ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷରେ ତିନୋଟି ଓଡିଆଇ ବିଶିଷ୍ଟ ମ୍ୟାଚ୍ ଖେଳିବ ଭାରତ। ଆସନ୍ତା 22, 24, 27 ତାରିଖରେ ଏହି ମ୍ୟାଚ୍ ଭାରତରେ ହିଁ ଅନୁଷ୍ଠିତ ହେବ। ପ୍ରଥମ ମ୍ୟାଚ୍ ବିନ୍ଦ୍ରା ଷ୍ଟାଡିୟମ ମୋହାଲିରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ହୋଲକର କ୍ରିକେଟ ଷ୍ଟାଡିୟମ ଇନ୍ଦୋର ଏବଂ ତୃତୀୟ ମ୍ୟାଚ୍ ସୌରାଷ୍ଟ୍ର କ୍ରିକେଟ ଷ୍ଟାଡିୟମ ରାଜକୋଟରେ ଅନୁଷ୍ଠିତ ହେବ। ସେଥିପାଇଁ ବିସିସିଆଇ ତାର 15 ଜଣିଆ ଟିମ୍ ଘୋଷଣା କରିଛି। ଏହି ଦଳ କ୍ୟାପ୍ଟେନ୍ କେଏଲ୍ ରାହୁଲଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆର ସମ୍ମୁଖୀନ କରିବ। ବିରାଟ କୋହଲି, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ବଡ଼ ବଡ଼ ଷ୍ଟାର ପ୍ଲେୟାରଙ୍କୁ ରେଷ୍ଟ ଦିଆଯିବା ବେଳେ କେଏଲ୍ ରାହୁଲଙ୍କୁ ଦଳର ନେତୃତ୍ୱ ଦେଇଛି ବିସିସିଆଇ। ଆସନ୍ତୁ ଜାଣିବା କେଉଁ 15 ଜଣ ପ୍ଲେୟାରକୁ ନେଇ ଭାରତ ଦିନିକିଆରେ ଅଷ୍ଟ୍ରେଲିଆ ସହିତ ମୁକାବିଲା କରିବ। ପ୍ରଥମେ ରହିବେ କେଏଲ୍ ରାହୁଲ, ଯିଏକି ଦଳର କ୍ୟାପ୍ଟେନ୍ ଭାବେ ଦଳକୁ ସମ୍ଭାଳିବେ। 2 ନମ୍ବରରେ ରହିବେ ଶୁଭମନ ଗିଲ୍, 3 ନମ୍ବରରେ ରହିଲେ ଋତୁରାଜ ଗାଇକୱାଡ଼, 4 ନମ୍ବରରେ ରହିବେ ଶ୍ରେୟସ ଆୟର ଏବଂ 5 ନମ୍ବରରେ ରହିବେ ସୂର୍ଯ୍ୟକୁମାର ଯାଦବ, ଯିଏକି ମିଡିଲ୍ ଅର୍ଡ଼ର ସମ୍ଭାଳିବେ। 6 ନମ୍ବରରେ ରହିବେ ତିଲକ ବର୍ମା, 7 ନମ୍ବରରେ ରହିବେ ଇଶାନ କିଶାନ, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଦଳକୁ ସମ୍ଭାଳିବେ। 8 ନମ୍ବରରେ ରହିବେ ରବୀନ୍ଦ୍ର ଜାଡେଜା, 9 ନମ୍ବରରେ ରହିବେ ଶାର୍ଦ୍ଦୁଲ ଠାକୁର, 10 ନମ୍ବରରେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ରହିବେ, 11 ନମ୍ବରରେ ସ୍ପିନର ରବିଚନ୍ଦ୍ର ଅଶ୍ୱିନୀ ରହିବେ, 12 ନମ୍ବରରେ ରହିଲେ ମହମ୍ମଦ ସିରାଜ, 13 ନମ୍ବରରେ ରହିବେ ମହମ୍ମଦ ସାମି, 14 ନମ୍ବରରେ ରହିବେ ଜସପ୍ରୀତ ବୁମରା ଏବଂ 15 ନମ୍ବରରେ ରହିବେ ପ୍ରସିଦ୍ଧ କ୍ରିଷ୍ଣା। ଏହି 15 ଜଣଙ୍କ ମଧ୍ୟରୁ ଚୂଡ଼ାନ୍ତ ପ୍ଲେଇଙ୍ଗ୍ 11 ବଛା ହୋଇ ଅଷ୍ଟ୍ରେଲିଆ ସହିତ ଖେଳିବ ଇଣ୍ଡିଆ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କେଏଲ୍ ରାହୁଲଙ୍କ ନେତୃତ୍ୱରେ ଇଣ୍ଡିଆ ଅଷ୍ଟ୍ରେଲିଆକୁ ହରାଇ ପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଅଷ୍ଟ୍ରେଲିଆର ପ୍ଲେଇଙ୍ଗ୍ 11 ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟରେ ୟେସ୍ କରି ଲେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।